ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ବାପ ଘର ଟୁର୍ ଦେଖିବା। ଏଇଠି ଦେଖନ୍ତୁ, ମୋ ଭଉଣୀ ବାହାରିଗଲା। ଏଇଟା ଆମ ଘର। ଏଇଠି ମୋ ପୁଅ ବସିଛି, ଏଇଠି ବାପା ବି ବସିଛନ୍ତି। ଏଇଠି ଆମର ଧାନ ସବୁ ଏବେ କଟା ଚାଲିଛି। ଧାନ ବି ଆସିଗଲାଣି ସବୁ ଖଳାରୁ। ଏବେ ଆମ ଗଛ, ଏଇଟା ମୋ ଜେଜେବାପାଙ୍କ ଚଉରା। ଏଇଠି ଆମ ପଣସ ଗଛ, ଏଇଠି ବହୁତ ପଣସ ହୁଏ। ତା ସହିତ ଦେଖନ୍ତୁ, ଏଇଟା ଆମ୍ବ ଗଛ। ଏଇ ଆମ୍ବ ଗଛ ପ୍ରତ୍ୟେକ ବର୍ଷ କୁଇଣ୍ଟାଲ କୁଇଣ୍ଟାଲ ଆମ୍ବ ବାହାରେ। ତା ସହିତ ଦେଖନ୍ତୁ, ମୋ ପୁଅ ବି ଏଇଠି ତାର ଏନ୍ଜୟ କରୁଛି। ତାର ଏଇଟା ବହୁତ ଫେଭରାଇଟ୍ ଜାଗା। ବାପା ବି ଏଇଠି ବସିଛନ୍ତି। ଆମର ଏପଟେ ଦେଖନ୍ତୁ ଆମ ଚଉରା। ଏଇଠି ଆମର ମୁର୍ଜ ପରେ ଏଇଟା ଆମର ଏଣ୍ଟ୍ରି ଗେଟ୍। ଏଇଠି ଆମର ବାହାଘରର ନାଁ ଲେଖା ହେଇଛି। ତା ସହିତ ଏଇଟା ଆମର ଡ୍ରଇଂ ରୁମ୍, ଜେଜେଙ୍କ ଫଟୋ ସହିତ। ଏଇଠି ସବୁ ପ୍ରକାର ଆମମାନଙ୍କ ଫଟୋ ବି ଅଛି। ତା ସହିତ ଭିତରକୁ ଚାଲନ୍ତୁ ଯିବା। ଏଇଟା ଆମ ଠାକୁର ଘର। ଏଠି ଆମର ସବୁ ପ୍ରକାର ଠାକୁର ଅଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ନିହାତି ଜଣେଇବେ। ଏଇଠି ମୋର ଜେଜେବାବା ପୁରା ଚାଲି ବି ପାରୁନାହାନ୍ତି, ବେଡ଼୍ ରେଷ୍ଟ। ତା ସହିତ ଏଇଠି କିଛି ବି କଥା କହିପାରୁନାହାନ୍ତି, କିଛି ଖାଉନାହାନ୍ତି, ଖାଲି ଯାହା ଛତୁଆ ପାଣି କି ହର୍ଲିକ୍ସ ପାଣି ଟିକେ ଟିକେ ପିଉଛନ୍ତି। ତାଙ୍କ ଦେହ ବହୁତ ସିରିୟସ୍। ତା ସହିତ ଆଉ ଗୋଟେ ଏଇଟା ମୋ ବେଡ଼ରୁମ୍। ଏଠି ମୋ ଭାଇ ଜଣେ ଶୋଇଛନ୍ତି ଘୋଡ଼େଇ ଘାଡ଼େଇକି ମୁହଁକୁ। ତା ସହିତ ଏପଟେ ଦେଖନ୍ତୁ, ଏଇଟା ଆଉ ଗୋଟେ ଆମର ବେଡ଼ରୁମ୍। ଏଇଟା ଯଦି କେମିତି ହେଇଛି ଆମ ଘର, ଆପଣମାନେ ନିହାତି ଜାଣିବେ। ଏଇଟା ଚାଲନ୍ତୁ ଯିବା ଆମ ଉପର ଘରକୁ। ଏଇଟା ଆମ ବାରଣ୍ଡା। ତା ସହିତ ଏଠି ମୋ ଭଉଣୀ ପାଠ ପଢ଼ୁଛି ବସି ଖରାରେ, ତା ଏକ୍ଜାମ୍ ଚାଲିଛି। ତା ସହିତ ଆମ ବାଲକୋନିଟା ଦେଖନ୍ତୁ, କେତେ ସିନେରୀ ଭରା। ଆମ ଘର ଆଗଟା ପୁରା ନଈ, ତା ସହିତ କେତେ ସୁନ୍ଦର ହେଇଛି ଗଛ ସହିତ ନଈର ଯେଉଁ ଦୃଶ୍ୟ, ବହୁତ ଥଣ୍ଡା ଥଣ୍ଡା ପବନ ବି ହୁଏ। ଏତେ ଯୁଆଡ଼ୁ ବି ଲୋକ ଆସିଲେ ଆମ ଗାଁକୁ ସେମାନେ ବହୁତ ପସନ୍ଦ କରନ୍ତି, କାହିଁକିନା ଏଠି କେବେ ବି ଗରମ ହୁଏନି। ଏଇଟା ଆମ ଉପର ଘର। ଉପର ଘରରେ ଏଇଟା ଆମ ବେସିନ୍। ତା ସହିତ ଏଇଟା ଆମ ବେଡ଼୍ ବି ପଡ଼ିଛି। ଏଇଠି ମୋ ଖୁଡ଼ି, ଛୁଆ ବାପା, ଛୁଆ ବୋଉଙ୍କ ଫଟୋ ଏଇଠି ଲାଗିଛି। ଏଇଟା ଆମ ଘର, ଦେଖିଲେ ଆପଣମାନେ। ଏଇଟା ହେଲା ଆମ ରୋଷେଇ ଘର। ଏଇଠି ତ ରୋଷେଇ ହୁଏନି, ତଳ ରୋଷେଇ ଘର ହୁଏ। ଏଇଠି ସବୁ ବନ୍ଦ ହେଇକି ଇଣ୍ଡକ୍ସନ୍ ଫିଣ୍ଡକ୍ସନ୍ ଏଇଠି ସବୁ ଅଛି। ଏଇଟା ବାଥରୁମ୍। ତା ସହିତ ଆମର ପଛ ଗେଟ୍। ପଛ ଗେଟ୍ରେ ଏଇଠି ବହୁତ ବଡ଼ ମାନେ ଛାତଟା ଅଛି। ତା ସହିତ ଏଇଠି ବହୁତ କରମଙ୍ଗା ହୁଏ। ଦେଖନ୍ତୁ, ଆମ ଗଛରେ ଏଇଠି ବହୁତ କରମଙ୍ଗା ହୁଏ ଆଉ ବହୁତ ମିଠା ଲାଗେ ବି। ଏଇଠି ଦେଖ, ମୋ ଦିଦି ଏଇଠି ବାସନ ଧୋଉଛନ୍ତି। ଏପଟେ ବୋଉ ତାର କ'ଣ କାଟାକାଟି କରୁଛି। ଏପଟେ ଆମ ଘରର ଦେଖନ୍ତୁ ସବୁ ଜାଳ ଫାଳ, ବହୁତ ବଢ଼ିଆ ଗଛଟା ବି ହେଇଛି। ତା ସହିତ ମୁଁ ଏଇଠି ବହୁତ ଏନ୍ଜୟ କରୁଛି, ବହୁତ ଥଣ୍ଡା ଲାଗୁଛି ବି, ନଈକୂଳିଆ ଆଉ ବହୁତ ସିନେରୀ। ମୋ ଫଟୋଟା କେମିତି ଲାଗୁଛି ଆପଣମାନଙ୍କୁ? ଆଉ ଏଠି ଆମର ବହୁତ ମସ୍ତ ମସ୍ତ ସବୁ ଜାଗା ଅଛି। ନଈ ସେପଟକୁ ଗଲେ ତ ବାଲିରେ ବହୁତ ବଢ଼ିଆ ଲାଗେ ଖେଳିବା ପାଇଁ। ଏଇଠି ମୋ ବୋଉ ପାଖକୁ ଟିକେ ପଳେଇ ଆସିଲି। ତା ସହିତ ସେ ଏନ୍ଜୟ କରୁଥିଲା କୁରକୁରେ, ମୁଁ ବି ତାଠୁ ଟିକେ ଖାଇଦେଲି। ୱାଓ, କେତେ ଟେଷ୍ଟ ଲାଗୁଛି ତାର କୁରକୁରେ। ଚାଲନ୍ତୁ ଏବେ ଯିବା ଆମେ ଟିକେ ରାସ୍ତା ଉପରକୁ। ଦେଖନ୍ତୁ ଆମ ନଈ କେମିତି, ରାସ୍ତା ଘର ସାମ୍ନାରେ। ଏଇଠି ଲୋକମାନଙ୍କର ତ କୁମ୍ଭୀରକୁ ଜମା ଡର ନାହିଁ, ନଈରେ ବି ଗାଧଉଛନ୍ତି କେମିତି। ତା ସହିତ ଆମର ଏଇପଟେ ବହୁତ ସାରା ବଢ଼ିଆ ବଢ଼ିଆ ସିନେରୀ ଜାଗା ବି ଅଛି ଆଉ ବହୁତ ବଢ଼ିଆ ଲାଗେ ଏଇଟା ଗରମ ଦିନରେ। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରି।